ହେ ହେ, କୁଆଡ଼େ? ଦେଖୁଛ ଭାଉଜ, ଦେଖୁଛ, ଆମ ଆନିଭର୍ସରୀ ପାଇଁ ନାତୁଣୀ ଛୁଟି ନେଇକି ଘରେ ଅଛି, ଆଉ ଏ ଦି ଭାଇ ଦି ଜଣ ଯାକ ଟଙ୍ଗ ଟଙ୍ଗ ହେଇକିରି ବାହାରକୁ ପଳେଇ ଯାଉଛନ୍ତି। କି କଥା!
ସେଇଥିପାଇଁ ତ ବାପା ମୁଁ ଆପଣଙ୍କୁ କେବେଠୁ କହୁଛି, ଆପଣଙ୍କର ପେନସନ୍ ଟଙ୍କାଟା ଯେତିକି ମିଳୁଛି ସେତିକିରେ ଆମେ ଆରାମସେ ଚଳିଯିବା। ଆଉ ଆମ ବାରି ପଛପଟେ ଯେଉଁ ଖାଲି ଜାଗାଟା ଅଛି, ସେଥିରେ ବାଇଗଣ ଆଉ ଭେଣ୍ଡି ଚାଷ କରିବା, ବଢ଼ିଆ ଚାଷ ହେବ। ହେଲେ ଆପଣ କ'ଣ ମୋ କଥା ଶୁଣୁଛନ୍ତି? ଏବେ ବି ଟାଇମ୍ ଅଛି ବାପା, ଯଦି କହିବେ ଆଜି ଅଫିସ ଯେଉଁ ଯାଉଛି ରେଜିଗ୍ନେସନଟା ଦେଇଦେବି, ନା କ'ଣ କହୁଛନ୍ତି?
କ'ଣ ଚାଷ କରିବୁ? ଦେଖୁଛ ଭାଉଜ, ଦେଖୁଛ ମତେ କେମିତି ସେ ଥଟ୍ଟା କରୁଛି? ସବୁବେଳେ ମୋ ପେନସନ ଟଙ୍କା ଉପରେ ଆଖି ହୋ।
ମତେ ମରଣ ଯାହା ନହେଲାଟି। କିରେ ଧୀର, ତୁ ତ ତାଙ୍କ ସାଙ୍ଗରେ ସାଙ୍ଗ ଭଳିଆ ମିଶୁଛୁ, ଆଉ ସେମାନେ କିଛି କହିଦେଲେ ତୋ ଦେହକୁ କାହିଁ ଲାଗିଯାଉଛି? ହଁ।
ଠିକ କହିଛନ୍ତି ଅପା। ଆରେ ବାବା, ତୁ ଯା ଯା, ତୋର ଡେରି ହଉଛି।
Don't worry ବାପା, ମୁଁ ଜଲ୍ଦି ପଳେଇ ଆସିବି, ହେଲା?
ତୁ ଗଲୁ ଆଗ ଯା।
ଆସୁଛି।
ଏଇ,
ଆଜ୍ଞା।
ମୀନକେତନ, କୁଆଡ଼େ? ତୋ ଅଫିସଟା ପରା ଏଇଠି, ସାଡ଼େ କୁଆଡ଼େ ଯାଉଛୁ?
ଟିକେ ସଉଦା କରିବାର ଅଛି ତ। ମାନେ ବଡ଼ ବୋହୂମାଙ୍କ କାମରେ ଟିକେ ଯାଉଛି।
ହଉ, ଠିକ ଅଛି, ଯାଅ।